ମଙ୍ଗଳବାର ଦିନ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ ଅବସରରେ ପ୍ରଗତି ସ୍ବେଛାସେବୀ ଅନୁଷ୍ଠାନ,ଭୁବନେଶ୍ୱର ତରଫରୁ ଲିଙ୍ଗରାଜ ମନ୍ଦିର ନିକଟରେ ଦହିପଣା ଆବଣ୍ଟନ କରାଯାଇଛି। ଏହାକୁ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ଦ୍ୱାରା ଦିବା 10 ଘଟିକା ସମୟରେ ଉଦ୍ଘାଟିତ ହୋଇଥିଲା। ପ୍ରଗତି ସ୍ବେଛାସେବୀ ଅନୁଷ୍ଠାନ,ଭୁବନେଶ୍ୱର ତରଫରୁ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଗଦାଧର ବରାଳ, ପ୍ରଶାନ୍ତ କୁମାର ବିଦ୍ୟାଧର, ଉମାକାନ୍ତ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରାଜକିଶୋର ସେନାପତି, ଜୟନ୍ତୀ ସାହୁ, ବିପିନ ବିହାରୀ ଦାସ, ସବିତା ବ୍ରହ୍ମା, ପ୍ରଣତି ରାଉତ, ମମତା ମିଶ୍ର, ଯୁବ ସ୍ବେଚ୍ଛାସେବୀ ମାଧବ ସାହୁ, କାହ୍ନା ବିନୁ, ସଂଘର୍ଷ ଟିଭି ତଥା ପ୍ରୟାଗ ଖବର କାଗଜର ସମ୍ପାଦକ ଶ୍ରୀମତୀ ସୁନୀତା ପଣ୍ଡା, ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ଦାସ, କଳିଙ୍ଗ ସମାଜର ସମ୍ପାଦକ ଉମାକାନ୍ତ ମହାନ୍ତି, କାର୍ତ୍ତିକ ପରିଡ଼ା, ଲଣ୍ଡା ବିଭୁ, ପ୍ରଶାନ୍ତ ଭିକି, ବଟକୃଷ୍ଣ ବାରିକ, ସନ୍ତୋଷ ବାରିକ ଓ ଅନ୍ୟମାନଙ୍କ ସହଯୋଗରେ ପଣା ଆବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଛି। ଉକ୍ତ କାର୍ଯ୍ୟରେ ମନ୍ଦିର ପ୍ରଶାସନ, ପୋଲିସ ଅଧିକାରୀ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସଦସ୍ୟଗଣ, ସ୍ଥାନୀୟ ଲୋକଙ୍କ ଭରପୁର ସହଯୋଗ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।